ସାଧାରଣତଃ ଲୋକମାନଙ୍କର କାର୍ କିମ୍ବା ବସ୍ ଯାତ୍ରା ସମୟରେ ପେଟ ଘାଣ୍ଟି ହୋଇ ବାନ୍ତି ହୋଇଥାଏ। ପୁଣି ବେଳେବେଳେ ଏମିତି ଦେଖାଯାଏ ଯେ ଆପଣ ନିଜ ଯାତ୍ରା ସମ୍ପୂର୍ଣ୍ଣ କରିସାରିବା ପରେ ମଧ୍ୟ ମୁଣ୍ଡ ବୁଲାଇବା ସହିତ ବ୍ୟସ୍ତ ମଧ୍ୟ ଲାଗିଥାଏ। ଡାକ୍ତରୀ ଭାଷାରେ ଏହାକୁ ମୋସନ ସିକନେସ୍ କୁହାଯାଏ। ଯଦି ଆପଣ ଯାତ୍ରା କରିବାକୁ ଏହି ସବୁ କାରଣକୁ ନେଇ ଭୟ କରୁଛନ୍ତି, ତେବେ ବର୍ତ୍ତମାନ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଆଜି ଆପଣଙ୍କୁ କିଛିଟା ଉପାୟ କହିବି। ଯଦି ସେ ଉପାୟ ଆପଣ ଫଲୋ କରୁଛନ୍ତି, ତେବେ ଆପଣଙ୍କର କେବେ ବି ବସ୍ରେ କିମ୍ବା ଯେକୌଣସି ଗାଡ଼ିରେ ଯାତ୍ରା କରୁଛନ୍ତି, ଆପଣଙ୍କୁ ଆଉ ବାନ୍ତି ହେବ ନାହିଁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲ ଦେଖିବାକୁ ମିଳିଯିବ। ଯାତ୍ରା ସମୟରେ ଯଦି ଆପଣଙ୍କ ବାନ୍ତି ସମସ୍ୟା ରହିଛି, ତେବେ ଆପଣ କୌଣସି ବି ବଡ଼ ଯାନବାହନର, ଯେପରିକି ବସ୍ ପଛ ସିଟ୍ରେ ବସିବେ ନାହିଁ। ପଛ ସିଟ୍ରେ ବସିବା ଦ୍ୱାରା ଗାଡ଼ିର ଗତି ଅଧିକ ଅନୁଭୂତ ହୋଇଥାଏ ଏବଂ ଗାଡ଼ିର ପଛ ସିଟ୍ରେ ବେଶୀ ହଲଚଲ ହୋଇଥାଏ। ସେଥିଯୋଗୁଁ ଆପଣଙ୍କର ଯଦି ବାନ୍ତି ସମସ୍ୟା ଅଛି, ତେବେ କେବେ ବି ଗାଡ଼ିର ପଛ ସିଟ୍ରେ ବସିବାକୁ ଚେଷ୍ଟା କରନ୍ତୁ ନାହିଁ। ବହି ପଢ଼ିବା ଉଚିତ ନୁହେଁ ଯାତ୍ରା ସମୟରେ। ଏପରି କଲେ ଆପଣ ମସ୍ତିଷ୍କକୁ ଭୁଲ ସନ୍ଦେଶ ମିଳିଥାଏ, ଯଦ୍ୱାରା ଆପଣଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ମଧ୍ୟ ହୋଇଥାଏ। ତେବେ ଯଦି ଆପଣଙ୍କ ଗାଡ଼ିରେ ବାନ୍ତି ସମସ୍ୟା ଅଛି, ତେବେ ଗାଡ଼ିର ଝରକା ସିଟ୍ରେ ହିଁ ବସନ୍ତୁ। ୱିଣ୍ଡୋ ସିଟ୍ରେ ବସିବାକୁ ଚେଷ୍ଟା କରନ୍ତୁ ଏବଂ ଝରକା ଖୋଲି ବସନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବାହାରୁ ସତେଜ ପବନ ମିଳିପାରିବ। ମନେ ରଖନ୍ତୁ, ଭ୍ରାନ୍ତ ଧାରଣା ବହୁତ ଲୋକଙ୍କର ଥାଏ ଯେ ଆମେ ଖାଇକି ଗଲେ ବାନ୍ତି ହୋଇଥାଏ, ସେଥିପାଇଁ ପ୍ରାୟ ଲୋକ ନ ଖାଇକି ଯାଇଥାନ୍ତି। ତେବେ ଏ ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଯେକୌଣସି ଯାତ୍ରା କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଖାଇକି ହିଁ ଯାତ୍ରା କରନ୍ତୁ ଏବଂ କୌଣସି ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଦୂରେଇ ରୁହନ୍ତୁ। ଖାଲି ପେଟରେ କେବେ ବି ଯାତ୍ରା କରିବା ଉଚିତ ନୁହେଁ, ଯାହାକି ଏସିଡିକ୍ ସମସ୍ୟା ହୋଇ ବାନ୍ତି ସମସ୍ୟା ଦେଖାଯାଇଥାଏ। ଯାତ୍ରା ସମୟରେ ବାନ୍ତି ଲାଗୁଥିଲେ ଏହି ଉପାୟ କରନ୍ତୁ। ଘରୁ ଗଲା ସମୟରେ ଗୋଟିଏ ଲେମ୍ବୁ ନିଜ ପାଖରେ ନେଇକି ଯାଆନ୍ତୁ ଏବଂ ଯେତେବେଳେ ବାନ୍ତି ଲାଗୁଛି, ଲେମ୍ବୁ ଚୋପା ଛଡ଼େଇ ତାକୁ ଶୁଙ୍ଘନ୍ତୁ। ତଦ୍ୱାରା ବାନ୍ତି ହେବାର ଚାନ୍ସ କମିଯାଇଥାଏ। ଏବଂ ଆପଣ ଲବଙ୍ଗକୁ ଭାଜି ସାଙ୍ଗରେ ରଖନ୍ତୁ। ଯାତ୍ରା ସମୟରେ ସେଥିରୁ କିଛିଟା ପାଟିରେ ପକାନ୍ତୁ, ଯାହାଫଳରେ ବାନ୍ତି ଆପଣଙ୍କର ବିଲକୁଲ ବି ହେବ ନାହିଁ। ଏବଂ ଆପଣ ସାଙ୍ଗରେ ତୁଳସୀ ପତ୍ର ମଧ୍ୟ ନେଇଯାଇପାରନ୍ତି। ତୁଳସୀ ପତ୍ର ଚୋବାଇବା ଦ୍ୱାରା ବାନ୍ତି ମଧ୍ୟ ହୋଇନଥାଏ।